ପ୍ଲସ୍ ଖବର ହିଁ।
ମହାନଦୀବୀରରେ ଖୋଲିଲା ବ୍ୟାଟେରୀ ଗାଡି ସୋରୁମ ଓକିନାୱା। ପେଟ୍ରୋଲ ଦର ଦିନକୁ ଦିନ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ବ୍ୟାଟେରୀ ଚାଳିତ ଗାଡ଼ି ଉପରେ ବହୁତ ମାତ୍ରାରେ ନିର୍ଭର କଲେଣି। ଏହି ଅବସରରେ ମହାନଦୀବିହାର ସ୍ଥିତ 239 ନମ୍ବର ପ୍ଲଟ ଆରିଆନ ଛକ ନିକଟରେ ଏକ ବ୍ୟାଟେରୀ ଚାଳିତ ଦୁଇ ଚକିଆ ଗାଡ଼ି ସୋରୁମ ଓକିନାୱା ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ସୋରୁମକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଗାଡ଼ି ସାଧାରଣ ବର୍ଗ ଲୋକଙ୍କୁ ବେଶ୍ ସୁହାଇବ ବୋଲି ଜୟ ଜଗନ୍ନାଥ ଆସୋସିଏଟ୍ ତଥା ଗାଡ଼ି ସୋରୁମ ଓକିନାୱା କମ୍ପାନୀ ତଥା ପ୍ରୋଭାଇଟର ସରୋଜ ରଞ୍ଜନ ଦାସ କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ସରୋଜ ଦାସ। ମୋ ଘର ଏଇଠି ମହାନଦୀବିହାର 239 ପ୍ଲଟ୍ ନମ୍ବର।
ସାର୍, ଆଜି ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଆପଣମାନେ ପ୍ରକାଶ କରିଛନ୍ତି ଲୋକଙ୍କ ମାନଙ୍କ ସାମ୍ନାରେ, କେତେ ସହାୟକ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ପେଟ୍ରୋଲ ଦାମ ଯେଉଁଭଳିଆ ବଢ଼ିଲାଣି, ସେଇ ହିସାବରେ ଲୋକମାନେ ଧୀରେ ଧୀରେ ଇଲେକ୍ଟ୍ରିକ୍ ସେଗମେଣ୍ଟକୁ ଯିବା ଆରମ୍ଭ କରିଦେଲେଣି। ତାପରେ ଆପଣ ଦେଖି ବି ପାରିବେ, ଏ ଗାଡ଼ିର ବର୍ତ୍ତମାନ ଖର୍ଚ୍ଚ ପେଟ୍ରୋଲ ଗାଡ଼ିର ଖର୍ଚ୍ଚ ହିସାବରେ ବହୁତ ଅନ୍ତର ରହୁଛି। ଆପଣ ଥରେ ଚାର୍ଜ କଲେ ଇଏ 2ରୁ 3 ଘଣ୍ଟାରେ ଚାର୍ଜ ହେଇଯାଉଛି, ଯେଉଁଥିପାଇଁ ଇଲେକ୍ଟ୍ରିସିଟି 2ରୁ 3 ୟୁନିଟ୍ ଭଳିଆ ଖର୍ଚ୍ଚ ହେବ। ସେଥିରେ ଆପଣ ଯେଉଁ ଗାଡ଼ିର ସବୁ ଭେରାଇଟିଜ୍ ଅଛି, ତା ଦେହରେ କୌଣସି ଗାଡ଼ି ଅଛି 60-70 କିଲୋମିଟର ଚାଲୁଛି, କିଏ ଅଛି 90 କିଲୋମିଟର ଚାଲୁଛି, କିଏ 150 କିଲୋମିଟର ବି ଚାଲୁଛି। ସବୁ ଏଇଭଳିଆ ଭେରାଇଟିର ଅଛନ୍ତି, ଯେଉଁଥିପାଇଁ କି ଦେଖିବାକୁ ଗଲେ ଆପଣ ଗୋଟେ 150 କିଲୋମିଟର ରେଞ୍ଜର ଗାଡ଼ି ଯଦି ଦେଖିବେ, ସିଏ 3ରୁ 4 ଘଣ୍ଟା ଚାର୍ଜିଂ ସମୟ ତାର। ସେଥିପାଇଁ ଇଲେକ୍ଟ୍ରିକ୍ 3 ୟୁନିଟ୍ ଭଳିଆ ଭାବି ନିଅନ୍ତୁ ଖର୍ଚ୍ଚ।
ସାର୍, ପ୍ରଦୂଷଣ ରୋକିବା ପାଇଁ କେତେ ସହାୟକ ହେବ ଏ ଗାଡ଼ି?
ବିଲକୁଲ ହେବ, ନିଶ୍ଚୟ ହେବ ଆଜ୍ଞା। ଆ ଦେହରେ କୌଣସି ପ୍ରଦୂଷଣ ନାହିଁ। ଇଏ ଟୋଟାଲି ଆପଣ ବ୍ୟାଟେରୀ ଦ୍ୱାରା ଚାଲିଲା, ଧୂଆଁ ନାହିଁ, କିଛି ନାହିଁ, ତ ପ୍ରଦୂଷଣ କ'ଣ ଆସିବ?
ସାର୍, କେତେ ପ୍ରାଇସ୍ ଅଛି ୟାର?
ପ୍ରାଇସ୍ ବର୍ତ୍ତମାନ ଅଲଗା ଅଲଗା ମଡ଼େଲ ଅଲଗା ଅଲଗା ରେଟ୍ର ସବୁ ଅଛି ଗାଡ଼ି, କିନ୍ତୁ ସର୍ବନିମ୍ନ ଦେଖନ୍ତୁ, ଆର ଗୋଟେ ପ୍ୟାଟର୍ନ ଆସୁଛି ୱିଦାଉଟ୍ ରେଜିଷ୍ଟ୍ରେସନ୍ ବାଲା ଗାଡ଼ି, ଯେଉଁଟାକି 25 ସ୍ପିଡ଼ରେ ଚାଲିବ।
ସର୍ବନିମ୍ନ ପ୍ରାଇସ୍ କେତେ ରହିବ?
ତାର ରେଟ୍ ଟିକେ ଅନ୍ୟ ଗାଡ଼ି ଅପେକ୍ଷା କମ୍ ରହିବ। ତଥାପି 75,000 ଟଙ୍କାରୁ ମିନିମମ୍ ରେଞ୍ଜ ଷ୍ଟାର୍ଟ ଅଛି। ତାପରେ ଗୋଟେ
ଏଇ ଯେଉଁ ଗାଡ଼ି ଆପଣଙ୍କର ଅଛି, ସେ ଗାଡ଼ି କେତେ ରେଟ୍ ଅଛି?
ଏଇଟା ଆମର ସେ ଯେଉଁ ୟେଲୋ ଗାଡ଼ିଟା ଦେଖୁଛନ୍ତି, ତାର ରେଟ୍ ଅଛି 75,000।
ଠିକ୍ ଅଛି।
ସେଇଟା 60 କିଲୋମିଟର ଭଳିଆ ତାର ରେଞ୍ଜ, ଆଉ ସ୍ପିଡ଼ 25 କିଲୋମିଟର ସ୍ପିଡ଼ରେ ଚାଲିବ। ତା ଛଡ଼ା ଯେଉଁ ହ୍ୱାଇଟ୍ ସ୍କୁଟିଟା ଦେଖୁଛନ୍ତି, ସେଇଟା ପ୍ରେସ୍ ପ୍ରୋ ବୋଲି କମ୍ପାନୀର ନାଁ। ସେ ତାର 90 କିଲୋମିଟର ସ୍ପିଡ଼ ଅଛି। ସ୍ପିଡ଼ଟା 60 କିଲୋମିଟର ଟପ୍ ସ୍ପିଡ଼ ତାର, ଆଉ ଆଭରେଜ ତାର ଗୋଟେ ଚାର୍ଜରେ 90 କିଲୋମିଟର ଭଳିଆ।
ଠିକ୍। ଠିକ୍ ଅଛି, thank.
ତାର ରେଟ୍ ବର୍ତ୍ତମାନ ମାର୍କେଟରେ 100 ଲକ୍ଷେ 5 ଭଳିଆ ଅଛି। ଆପଣ ଭାବି ନିଅନ୍ତୁ, ଆଜି ଡେଟ୍ରେ କିଛି କନସେସନ୍ ବି ଆମେ କରୁଛୁ, ଲକ୍ଷେ 2 ଭଳିଆ ହେଲେ ବି ଆମେ କଷ୍ଟମରକୁ ଦେଇପାରିବୁ ଆଜି।
ଠିକ୍ ଅଛି।
ଆଉ ଅନ୍ୟଟା ଆଉ ଗୋଟେ ଅଛି ପ୍ରାଇଜ୍ ପ୍ଲସ୍ ବୋଲି, ସେଇଟା ଟିକେ ହାଇ ରେଞ୍ଜ ଗାଡ଼ି ହେବ। ତାର ମାଇଲେଜ୍ ବି ବହୁତ ଭଲ, 150 କିଲୋମିଟର ୱାନ୍ସ ଚାର୍ଜରେ ଯିବ। ସେଇଟା ଆପଣଙ୍କର 1,40,000 ଭଳିଆ ତାର ଦାମ ଅଛି। ତାକୁ ଆଜି ବି ଆମେ କିଛି କନସେସନ୍ ରଖିଛୁ, ଯଦି କିଏ ଆଜି ନେବେ, ଆଉ ତା ଦେହରେ ଆମେ କିଛି କନସେସନ୍ କରିକିନି ବି ଲୋକଙ୍କୁ ଦେବୁ।
ଠିକ୍ ଅଛି, thank.
ଏଇଭଳିଆ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.